ଗୋଟିଏ ଡେଲିଭରି ବୟ କଥା ପଡ଼ିଲେ ମନରେ ଆସେ, ଏମାନେ ଖରା, ବର୍ଷା, ଶୀତକୁ ଖାତିର ନକରି ନିଜ ଡ୍ୟୁଟି କରିଚାଲିଥାନ୍ତି। କରୋନା ମହାମାରୀ ସମୟରେ ଲକଡାଉନ୍ ଚାଲିଥିବା ବେଳେ ସମସ୍ତେ ନିଜ ଘରେ ରହୁଥିବା ସମୟରେ ଡେଲିଭରି ବୟମାନେ ହିଁ ନିଜ ଜୀବନକୁ ଖାତିର ନକରି ସେବାରେ ଲାଗିଥିଲେ। କହିବାକୁ ଗଲେ ଏମାନେ ସବୁବେଳେ ଆମ ପାଇଁ ଉପସ୍ଥିତ ରହୁଛନ୍ତି, କିନ୍ତୁ ସେମାନଙ୍କ ସୁରକ୍ଷା ମଧ୍ୟ ସେତିକି ଜରୁରୀ। ତେବେ ଓଲା, ଉବର, ସ୍ୱିଗି, ଜମାଟୋ ପରି କମ୍ପାନୀ ପାଇଁ ଡେଲିଭରି ବୟ ଭାବରେ କାମ କରୁଥିବା ଲୋକଙ୍କ ପାଇଁ ସାମାଜିକ ସୁରକ୍ଷାର କୌଣସି ଉପାୟ ରହିଛି କି? କେନ୍ଦ୍ର ସରକାରଙ୍କୁ ଏଭଳି କିଛି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ମୋବାଇଲ ଆପ୍ ଭିତ୍ତିକ କମ୍ପାନୀ ଯେପରି ଓଲା, ଉବର, ସ୍ୱିଗି, ଜମାଟୋ ମାନଙ୍କରେ ଡ୍ରାଇଭର ଓ ଡେଲିଭରି ବୟଙ୍କୁ ନିଯୁକ୍ତି ଦେଇଥାନ୍ତି, କିନ୍ତୁ ସେମାନଙ୍କର ସାମାଜିକ ସୁରକ୍ଷା ଲାଗି କୌଣସି ଚାକିରିର ସର୍ତ୍ତାବଳୀ ମଧ୍ୟ ନାହିଁ। ଅନଲାଇନ୍ ଫୁଡ୍ ଡେଲିଭରି ଓ କ୍ୟାବ୍ କମ୍ପାନୀ ପାଇଁ କାମ କରୁଥିବା ଗିଗ୍ ୱାର୍କର୍ସଙ୍କର ଚାକିରି ସ୍ଥାୟୀ କରିବା, ଇଏସ୍ଆଇ ଓ ଇପିଏଫ୍ ବ୍ୟବସ୍ଥା କରିବା ଏବଂ ସାମାଜିକ ସୁରକ୍ଷାକୁ ନେଇ ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ କମ୍ପାନୀମାନଙ୍କଠାରୁ ଜବାବ ଲୋଡ଼ିଛନ୍ତି। ଓଲା ଡ୍ରାଇଭର ତୁଳସୀ ଜଗଦୀଶ ବାବୁ ଓ କୌସର ଖାନଙ୍କ ପକ୍ଷରୁ ଏହି ଯାଚିକା ଦାଖଲ କରାଯାଇଥିଲା। ସେମାନଙ୍କର ଦାବି ରହିଛି ଯେ ଆମ ପରି ଲୋକଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବୀମା, ପିତୃତ୍ୱ ଅବକାଶ, ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଓ କମ୍ପାନୀ ଖର୍ଚ୍ଚରେ ଟିକାକରଣ ପରି ସୁବିଧା ରହିବା ଉଚିତ। ସଂଗଠନ ପକ୍ଷରୁ ପକ୍ଷ ରଖିଥିବା ଆଡଭୋକେଟ୍ ଇନ୍ଦିରା ଜୟସିଂ କହିଛନ୍ତି, ଏହି ଲୋକଙ୍କୁ କୌଣସି ନିୟମ ଆଧାରରେ କୌଣସି ଲାଭ ମିଳୁନାହିଁ। ତାହା ସଂଗଠିତ ରୋଜଗାର କଥା ହେଉ କି ଅସଂଗଠିତ କର୍ମଚାରୀଙ୍କ ପାଇଁ ଥିବା ନିୟମ ହେଉ, ଏଥିରେ କୌଣସି ବି ଆଧାରରେ ଏହି ଲୋକଙ୍କ ପାଇଁ କୌଣସି ସୁବିଧା ସୁଯୋଗର ପ୍ରାବଧାନ ନାହିଁ। ସେମାନଙ୍କ ଆବେଦନରେ ଦାବି କରାଯାଇଛି ଯେ Workmen Compensation Act, Industrial Disputes Act ଏବଂ ଇଏସ୍ଆଇସି ପରି ନିୟମ ଆଧାରରେ ମିଳୁଥିବା ଲାଭ ଏହି ଲୋକଙ୍କୁ ପ୍ରଦାନ କରାଯାଉ। ତେବେ ଡେଲିଭରି ବୟ ସଂଘ ପକ୍ଷରୁ ଆଡଭୋକେଟ୍ ଥିବା ଜୟସିଂ କହିଛନ୍ତି, ସାମାଜିକ ସୁରକ୍ଷାର ଅଧିକାର ଯେକୌଣସି ବି ଲୋକଙ୍କ ପାଇଁ ଅତି ଜରୁରୀ, ସେ ସଂଗଠିତ କ୍ଷେତ୍ର ହୋଇଥାନ୍ତୁ ନା ଅସଂଗଠିତ କ୍ଷେତ୍ରର କର୍ମଚାରୀ ହୋଇଥାନ୍ତୁ। Bureau report, Odisha Bhaskar.